ଭାରତୀୟ ଦଳ ବର୍ତ୍ତମାନ ଅହମ୍ମଦାବାଦରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳୁଛି। ଏହି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଛନ୍ତି ଚେତେଶ୍ୱର ପୂଜାରା। ସେ କ୍ରିଜ୍ରେ ସ୍ଥିର ହୋଇଗଲେ ତାଙ୍କୁ ଆଉଟ୍ କରିବା କଷ୍ଟକର ହୋଇଯାଏ। ମହାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କ ପରେ ତାଙ୍କୁ ୱାଲ୍ ଅଫ୍ ଇଣ୍ଡିଆ କୁହାଯାଏ ଏବଂ ସେ ତାଙ୍କ ଚମତ୍କାର ବ୍ୟାଟିଂ ସହିତ ଏହାକୁ ଠିକ୍ ପ୍ରମାଣିତ କରିଛନ୍ତି। ଗତ ଦଶନ୍ଧି ମଧ୍ୟରେ ସେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ମ୍ୟାଚ୍ରେ 3 ନମ୍ବରରେ ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଭାବରେ ଉଭା ହୋଇଛନ୍ତି। ସେ ଅହମ୍ମଦାବାଦ ଟେଷ୍ଟରେ ଏକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ କଲେ 2000ରୁ ଅଧିକ ରନ୍। ପୂଜାରାଙ୍କ ଆଖପାଖରେ ବି ନାହିଁ ଆଉ କେହି ବି ବ୍ୟାଟର। ଚେତେଶ୍ୱର ପୂଜାରା ମ୍ୟାଚ୍ରେ 10 ରନ୍ ସଂଗ୍ରହ କରିବା ମାତ୍ରେ ସେ ବର୍ଡର ଗାଭାସ୍କର ଟ୍ରଫିରେ 2000 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ 2000ରୁ ଅଧିକ ରନ୍ ସ୍କୋର କରିବାରେ ସେ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ସେ ରେକର୍ଡ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ସଚିନ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସେ 39ଟି ମ୍ୟାଚ୍ରେ 3630 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି କରିଛନ୍ତି 1793 ରନ୍। ରୋହିତ ଶର୍ମା କରିଛନ୍ତି 650 ରନ୍। ଅନ୍ୟପକ୍ଷରେ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ 24ଟି ମ୍ୟାଚ୍ରେ 1793 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ ସାତଟି ଶତକ ମଧ୍ୟ ରହିଛି। ଏଥିସହିତ ଅଧିନାୟକ ରୋହିତ ଶର୍ମା 11ଟି ମ୍ୟାଚ୍ରେ 650 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଏକ ଶତକ ଅନ୍ତର୍ଭୁକ୍ତ। ଏ ଦୁଇ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବିପକ୍ଷରେ 2000 ରନ୍ ସ୍କୋର କରିବାକୁ ବହୁତ ସମୟ ଲାଗିବ।